ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my video. ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ କହିଦେ। ମର୍ଣ୍ଣିଂ। ତ ଡୁଗୁ ମୋର ଆଜି ସମସ୍ତଙ୍କୁ ୱିଶ୍ କରିଦେଲୁ ଗୁଡ୍ ମର୍ଣ୍ଣିଂ। ହାଏ ଡୁଗୁ କରିଦେଲା ହାଏ। ଆଉ ୟଶ ଆମର ଏଇଠି ବସିଛି, ଏକା ଯାଉଛି ଉଠିକି ସବୁ ଏକା ବସିକି ଧୁମାଳ। ଆମ ଧୁମାଳର ସକାଳୁ ବସିକି ଧୁମାଳ କରୁଥିଲା, ଏବେ ଟିକେ ବସିଛି। ଧୁମାଳ, ଧୁମାଳ କୁଆଡ଼େ ଯିବ ଏବେ? ଅଫିସ୍ ଯିବ। ଧୁମାଳ ଯିବ ଅଫିସ୍। ତାର ଟିକେ ବି କୁଆଡ଼େ ବାହାରକୁ ଯିବାର ଥିଲେ ସେ କହିଦେବ ଅଫିସ୍ ନା କ'ଣ। ତ ବର୍ତ୍ତମାନ ଆମେ ଏବେ ଅଛୁ, ଦେଖିବା ଆଜି ଦିନ କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ଘରେ ବସିଥିଲୁ, ଏବେ ପଳେଇ ଆଇଲୁ ଟିକେ ମାଛ ମାର୍କେଟ। ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି, ପୁରା ହେଭି ଗହଳି ହେଇଛି। ଛୁଟି ବାରରେ ପୁରା ଗହଳି, ମାନେ ହେଭି ଗହଳି। ଏ ଆଜି ଏପଟେ ବି ମାଛ ବାଲା ବସୁଛନ୍ତି ତ। କେତେ ପ୍ରକାର ମାଛ ଅଛି। ସଦାମ ଫଦାମ ପାଇଁ।
ଦେଖାଉନି କେମିତି।
ଏଇଟା ଭୂତେଇ ଓ କଲୁର। ରୂପଚାନ୍ଦି। ଏଇଟା ଗୋଟେ କେତେ ପ୍ରକାର ମାଛ ଦେଖିବେ, ଦେଖନ୍ତୁ ଖାଲି। ଯେତେ ପ୍ରକାର ଲୁଣି ମାଛ ସବୁ ଏଇଠି, ଯେଉଁଟା ମୁଁ ମୋ ଜିନ୍ଦଗିରେ ବି ଦେଖିନଥିବି ସବୁ ଏଇଠି ଦେଖୁଛି। ସେପଟ ଲାଇନ୍ ନେଇ ଯାଉନ। କିଙ୍ଗ ଫିସ୍, ଚୁଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା। ଆଜି ପ୍ରବଳ ଭିଡ଼ ଅଛି ମାଛ ମାର୍କେଟରେ। ଆକ୍ଚୁଆଲି ଆମେ ଏତେ ବୁଲିଲୁଣି, ଆମେ ଯେଉଁ ମାଛ ଖୋଜୁଛୁ ସେ ମାଛ ଆମକୁ ମିଳିଲାନି। ଏ ମାଛ ନାଁ ଥିଲା ସଦାମ। ଅଲଗା ସବୁ ମାଛ ଅଛି, ବଟ୍ ସେଇ ମାଛ ନାହିଁ।
ये कितना?
ତ ବର୍ତ୍ତମାନ ଏବେ ସେଠୁ ଆସିଲା ପରେ ଦେଖିପାରୁଥିବେ ଆମେ ଯାଉଛୁ ରୋଡ଼ରେ, ବଟ୍ ଆଜି ଭାଇ କହିଲେ ଟିକେ ନୂଆ ରୋଡ଼ରେ ଯିବା ପାଇଁ, ଯେଉଁଟାକି ଦେଖିପାରୁଥିବେ ଆଜି ଆମେ ଗୋଟେ ନୂଆ ରୋଡ଼ରେ ଯାଉଛୁ।
ରୋଡ଼ଟି ଦେଖିକି ଲାଗୁଛି ଏବେ ଏବେ ନୂଆ ନୂଆ କରାଯାଇଛି, ବଟ୍ ଆମେ ନୂଆ ରୋଡ଼ରେ ଯାଉଛୁ, ତ ଦେଖିପାରନ୍ତୁ। ତ ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିଲି ରେ ଗାଧେଇକି। ଗାଧେଇକି ଆସିଲା ପରେ ଏବେ ଦିଦି କରୁଛି ରୋଷେଇ। ରୋଷେଇ କ'ଣ କରୁଛି? ଅଲମୋଷ୍ଟ ଲଞ୍ଚ ପାଇଁ ରେଡ଼ି ବି କରିସାରିଲେଣି, ପ୍ରିପାରେସନ୍। ଏବେ ବାସ୍ ଖାଲି ଚାଲିଛି ଟିକେ ଭଜା ମାଛ, ଯେଉଁଟାକି ଆମେ ଆଣିଥିଲୁ ରୂପଚାନ୍ଦି। ଆଉ ଏଇଥିରେ ଯାହା ଅଣ୍ଡା, ଯେଉଁଟାକି ମୁଁ ତ ଖାଇବିନି ମାଛ ଏତେ, ତେଣୁକରି ମୋ ପାଇଁ ଅଣ୍ଡା କରି କରିଦେଇଛି ଦିଦି, ଅଣ୍ଡା କରି। ତ ଦେଖିପାରୁଥିବେ ଭାତ, ଡାଲି, ମୋର ଅଣ୍ଡା କରି। ଅଜୟ ଖାଇବେ ମାଛ ଭଜା। ଡୁଗୁ ଆମର ଏପଟେ କ'ଣ କରୁଛି? ଡୁଗୁ କ'ଣ କରୁଛି? ଇମା, ହେଟା କ'ଣ? ଟିକ୍ ଟିକ୍। ଆଉ ଆମର ୟସ୍ ଏପଟେ ତାର ବସିକି ମୋବାଇଲ ଦେଖା ଚାଲିଛି। କ'ଣ ମମି? ଭାଇଆ କିଏ ଭାଇଆ? ଏ ପାଟରେ ପୁରାନି, ଛି। ହାଏ, ତାପରେ ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ। ଏ ବାପା ଲୋ, ଭାଇ ପେଟ ପୁଡୁ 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 କରିଦେଲା। ଭାଇ ପେଟରେ ପୁଡୁ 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 କରିଦେଲା। ଏ ଦେଖିଲ, ଦେଖ ଦେଖ, ପେଟରେ ପୁରେଇଲା ଦେଖ। ଚାଲ, ଆମେ ଏବେ ଯିବା ଟିକେ ଖାଇଦେବା, ଖାଇସାରିଲା ପରେ ଦେଖିବା। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ଶୋଇକି ଉଠିଲୁ, ଭୋକ ଲାଗିଲାଣି। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଛି, ମୋ ଡୁଗୁ ଜାଣିଦେଲା ପରେ ସେ କ'ଣ କରେ, କ'ଣ କରୁଛି? ହାଏ, ସେ ସମସ୍ତଙ୍କୁ welcome କରିଦେଉଛି। ର ବାବା, ଦେଖି ତାତିଛି। ମୁଁ ଆଜି ଭୋକ ଲାଗୁଛି ବୋଲି କ'ଣ କରି କ'ଣ କରି ଭାବିଲି, ମ୍ୟାଗି ଥିଲା। ମୁଁ କହିଲି ବହୁତ ଦିନ ହେଲାଣି ମ୍ୟାଗି ଖିଆ ହେଇନି, ଆଜି ମ୍ୟାଗିଟା କରିଦେବା। ତ ବର୍ତ୍ତମାନ ଏବେ ମ୍ୟାଗି ପ୍ରୋସେସିଂରେ ଚାଲିଛି। ଦିଦି ସିଆଡ଼େ ଏଇଟା ଗୋଟେ କ'ଣ, ଏଇଟା କ'ଣ ବନେଇଛୁ? ପ୍ରୋଟିନ୍ ସେକ୍ ବନେଇ ଦେଇଛି ଗୋଟେ, କ'ଣ ଗୋଟେ ସବୁ ପକେଇକି। ଡୁଗୁ ଡୁଗୁ, ତେଲ ପଡୁଛି, ତାତିଛି। ଆରେ ତାତିଛି ବାବା। ତ ବର୍ତ୍ତମାନ ମୁଁ ଏବେ ମୋର ରୋଷେଇ ଅଲମୋଷ୍ଟ ଖତମ କରିଦେଲି ମ୍ୟାଗିଟି। ତ ଦେଖିପାରୁଥିବେ ମ୍ୟାଗିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ବାସ୍ ସର୍ଭ କରିଦେଇକି ଖାଇବା ଟାଇମଟା ହେଇଗଲା, ଭୋକ ଲାଗିଲାଣି ଜୋରସୋରରେ। ତ ବାଢ଼ିକି ଆମେ ଏବେ ଯାଇକି ଖାଇଦେବା। ଖାଇସାରିଲା ପରେ ଦେଖିବା କେମିତି ଲାଗୁଛି। ଗାଗା ତାକୁ ରାଗ ଦେଖି ଦେଇଛୁ।
ମାମୁଁ କରିଛି ରାଗ ଆଉ।
ଯୋଉ ଡି ପଳିଛି। ତମେମାନେ ଖାଇକି କୁହ କେମିତି କ'ଣ ଲାଗିଲା। ଖାଇତ ନଥିଲ, ସଦାବେଳେ କମେଣ୍ଟ ଟିକେ ମାରୁଥିଲ, ଗୋଟେ ଜିନିଷ ଜାଣିଛି ମ୍ୟାଗି।
ବହୁତ ବଢିଆ।
ଯାହା ହଉ, ଆଜି ଖୁସି ଲାଗିଲା ଦିଦିଙ୍କର ଆପ୍ରିସିଏସନ୍ ମିଳିକି। କାହିଁକିନା ଏଇ ଗୋଟେ ଜିନିଷ ହିଁ ମୋତେ ବହୁତ ଭଲରେ ଆସୁଛି ନା।
କଲେ ସବୁ ଜିନିଷ ଆସିବ। ଏଇଟା ଯେମିତି ଶିଖିଛୁ, ସେମିତି ସବୁ ଜିନିଷ ଶିଖିଲେ ଭଲ ଲାଗେ।
କ'ଣ କହୁଥିଲୁ?
ମୁଁ କହିଲି ଆଜିକାଲି ଝିଅ ସେମିତି ମ୍ୟାଗିଟା ଯେମିତି କରୁଛୁ ଭଲ ଲାଗୁଛି, ସେମିତି ସବୁ ଜିନିଷ କଲେ ଭଲ ଲାଗିବ। ଆଜିକାଲି ଝିଅମାନଙ୍କଠୁ ପୁଅମାନେ ଭଲ ରୋଷେଇ କରୁଛନ୍ତି। ଆମ ଘରେ ଭାଇମାନେ ହେଲା ସବୁ ଏକ୍ସପର୍ଟ, ସବୁ ରୋଷେଇ କଲେ ପୁରା ହାତ ଚାଟିକି ଖାଇବ।
ଭାଇମାନେ ତ ସବୁ ଏକ୍ସପର୍ଟ, ସ୍ପେଶାଲିଷ୍ଟ।
ହାତ ଚାଟିକି ଖାଇବ।
ପୁରା ଏଇ ଯୋଉ ସିଝା ମାଛ କରିଥିଲୁ ସରିଗଲା ଅଛି ଆଉ ଖାଇବା ଖାଇବା ଭଲ ଲାଗୁଥିଲା।
ସବୁ ଭଲ ଲାଗିବ ତ।
କାଲି ଯିବା ଡିମାର୍ଟ।
That is my I recipe.
ଡିମାର୍ଟ କିଛି ଜିନିଷ ଆଣିବାରେ। ହୁଁ।
ଏଇ ପେଚି, ମୋ ପାଣି ବୋଟଲଟା ଦେଲୁ। ହଁ, ଦେ ମୋ ପାଣି ବୋଟଲ ଦେ। ହଁ, ରାଗା ହେଲା ପରେ ମାମ ରାଗା କରିଦେଇଛି। Thank you so much.
Dugu ପାଣି ପିଇଲା? ପିଇନି। ଇମା, ଡୁଗୁ କଣ ହଉଛି? ଏ ବସି ମୁଁ, ହଁ, ମୁଁ ବସିଲି। ତାପରେ ଡୁଗୁ କଣ କରି? ଆଁ, ଠିଆ। କିଆ କିଆ। ଭାଇ ଖାଇଲେନି? ଧଇଲୁ ଧଇଲୁ ପ୍ଲେଟଟା।
ଖାଇଦେଲା ତାର। ସେ ଆସିକି ଅନଉଛି। ସରିଗଲା ବେଳକୁ ଭାଗିଗଲ ମା।
ଏରା ମାରୁଆଟା ତୁ। ଏଇଠି ପାଣି, ଏଇଠି ଗାଗା ନେ, ଗାଗାରେ ପାଣି ହଉଛି। ଏ ବୁଆ ତା ମୁଣ୍ଡ ବାହାର କରିଦେଲା, ମୁଣ୍ଡ ବାହାର କରିଦେଲୁ ତାର। ହଁ। ହଁ, ଡୁଗୁ କେମିତି ଡ୍ୟାନ୍ସ କରିବ? तेरी बातों से मैं तो उलझा जिया, तेरी बातों से मैं तो उलझा जिया, जिया जिया जिया। ହଁ, ଏଇ ଡୁଗୁ, ଏଇ ଯୋଉ ଷ୍ଟେପ୍ ଡୁଗୁ, ଏଠି ଡୁଗୁ, ଏ ଷ୍ଟେପ୍ କରିଦେନି। ସେତେବେଳେ ଏମିତି କରୁଥିଲୁ। ଡୁଗୁ, ଏଇଠି ଏଇଠି ଡୁଗୁ, ଷ୍ଟେପ୍ କରିବନି? ଟିଙ୍ଗ ଡିଙ୍ଗ ଡି ଡିଙ୍ଗ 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 ଟିଙ୍ଗ ଡିଙ୍ଗ। ହଁ, ଡୁଗୁ ଡ୍ୟାନ୍ସଟା କରୁଛି। ତାର ଏବେଠୁ ଟିକେ ଟିକେ ଷ୍ଟାର୍ଟିଂଟା ଏମିତି ଆଉ ବସି। ହଁ, କେମିତି ଡ୍ୟାନ୍ସଟା ଏମିତି ଏମିତି କେମିତି କରିଦେଲି? ଆଉ ଡୁଗୁ, କ'ଣ କରୁଛୁ?
ପୁରୀ କରୁଛି, ପୁରୀ ପୁରୀ ଛଣା ହଉଛି।
ଡୁଗୁ, କ'ଣ କରୁଛୁ? କୁକିଂ କରୁଛୁ?
ପାଠ ପଢା ଜିନିଷ ଛଣା ହେଇଗଲା, ତେଲ କଡ଼େଇରେ ପଡ଼ିଲାଣି ପାଠ ପଢା ଜିନିଷ ତାର।
ହଜାର ଆଇଟମ୍ ଚାଲିଛି ବର୍ତ୍ତମାନ ପ୍ରୋସେସିଂରେ। ଆଜି ଡିନରଟା ହେବ ଦିଦି ହାତ special roll, home made roll. ତ ବର୍ତ୍ତମାନ ଏବେ ଚିକେନ୍ ଚାଲିଛି, ଫ୍ରାଏ କରିଦେଲେ। ପିଆଜ ଫିଆଜ ଅଲମୋଷ୍ଟ ଏଠି ଅଛି। ତାପରେ ବେଲା ବେଲି ହେଇକି ଖିଆଟା ହେବ ରାତିରେ ଆଜି ଆଉ ରୋଲ୍ଟା। ଆଉ ଆମ ଘରେ ଘରେ ଫାଷ୍ଟଫୁଡ଼୍। ତ ହ୍ୟାଲୋ, ବର୍ତ୍ତମାନ ଆମର ଅଲମୋଷ୍ଟ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଯେଉଁଟାକି ଆମର ଚିକେନ୍ ମସଲା ରୋଲ୍ ପାଇଁ ଦିଆହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ତ ପିଆଜ କଟା ହେଇଥିଲା, ଦିଦି ଏପଟୁ ଅଲମୋଷ୍ଟ ବନେଇ ସାରିଲାଣି, ଯେଉଁଟାକି ଆମର ରହିବ। ତ କିଛି ସମୟ ପରେ ଆମର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, ତାପରେ ଆମେ ଖାଇବୁ ଚିକେନ୍ ରୋଲ୍। ତ ରୋଲ୍ଟା ଖାଇକି ଦେଖିବା, ଯେତେବେଳେ ରୋଲ୍ ହେବ ଆପଣଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ତ ହ୍ୟାଲୋ, ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଶୋଇବା ପାଇଁ, ଯେହେତୁ ରାତି ହେଇଗଲାଣି ଅଲମୋଷ୍ଟ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ କାଲି ଦେଖା ହେବା ନୂଆ ସକାଳ ନୂଆ ବ୍ଲଗ୍ରେ। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।